କେବେ କେବେ ଏମିତି କିଛି ଖାଦ୍ୟ ଥାଏ, ଯାହାର ସ୍ୱାଦ ଆମକୁ ସିଧା ପିଲାଦିନ ଆଉ ମା ହାତ ରନ୍ଧା ମନେ ପକାଇଦିଏ। ଆଜି ସେମିତି ଏକ ସିମ୍ପଲ୍ କିନ୍ତୁ ବହୁତ ସ୍ପେଶାଲ୍ ତରକାରୀ ବନେଇବା। ତ ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ନମସ୍କାର, ମୁଁ ଦୀପକ, ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପିକୁ ମୋର ସ୍ୱାଗତ। ତ ଆଜିର ଯେଉଁ ରେସିପି ଆମେ ବନେଇବା, ଯାହାକି ଆଳୁ ଛୁଇଁ ତରକାରୀ, ଆପଣମାନଙ୍କୁ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି କି ଆପଣମାନେ କେମିତି ବନେଇ ପାରିବେ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓ ରେସିପି ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ତାକୁ ଭଲସେ ଧୋଇକି ତାର ଏବେ ବର୍ତ୍ତମାନ ଚୋପା ଛାଲୁଛି।
ଆକ୍ଚୁଆଲି ଆଳୁ ସହିତ ମୁଁ ନେଇଛି ଏଠି ତିନିଟା ଛୁଇଁ, ଯାହାକୁ ଆମେ 3ରୁ 4 ଇଞ୍ଚ, 4 ଇଞ୍ଚରେ ଆମେ ଛୋଟ ଛୋଟ କରି କାଟିଦେବା।
ତ ବର୍ତ୍ତମାନ ମୁଁ ଏବେ ଛୁଇଁକି ଗୋଟେ ଗୋଟେ କରି କାଟୁଛି। ଆଉ ମନେ ରଖନ୍ତୁ, ତାର ଯେଉଁ ଲମ୍ବା ମତଲବ ଲେନ୍ଥ 3ରୁ 4 ଇଞ୍ଚ ରଖିବେ। ଆଉ ତାପରେ ଏମିତି କାଟି ସାରିଲା ପରେ ସବୁକୁ ଆଳୁ ସହିତ ମିଶେଇକି ତାକୁ ଭଲସେ ଆମେ ଧୋଇବା। ଏମିତି ହାତରେ ମତଲବ ରଗଡ଼ିକି ଭଲସେ ଧୋଇବା। ତାପରେ ଧୋଇ ସାରିଲା ପରେ ଆମେ ଗୋଟେ ପ୍ଲେଟ୍ରେ ରଖିବା। ତ ପ୍ଲେଟ୍ରେ ସବୁ ଆଳୁ ଆଉ ଛୁଇଁ ରଖି ସାରିଲା ପରେ ବର୍ତ୍ତମାନ ମୁଁ ଏବେ କୁକର୍ ଭିତରେ ସବୁ କାଟି ରଖିଥିବା ଆଳୁ ଆଉ ଛୁଇଁକି ରଖିଲି। ଆଉ ଏଥିରେ ମୁଁ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେଲି, ଦେଖିପାରୁଥିବେ। ତ ପାଣି ଦେଇ ସାରିଲା ପରେ ତାପରେ ମୁଁ ଏଠି ଲୁଣ ପକାଇଲି, ଯାହାଦ୍ୱାରା କି ଭଲସେ ସିଝିଯିବ। ତାପରେ ଆମେ ଗ୍ୟାସ୍ ଅନ୍ କରିକି କୁକର୍ ବସେଇଦେବା। ଆଉ ତାକୁ କୁକର୍ ବସାଇବା ପୂର୍ବରୁ ଆମେ ଏଥିରେ 2ଟା ଟମାଟର ବି ସିଝେଇଦେବା, ରଖିବା, କାହିଁକିନା ଟିକେ ଭଲ ଫ୍ଲେଭର୍ ଆସିବ। ଆମେ ଟମାଟରକୁ ଗ୍ରାଇଣ୍ଡିଙ୍ଗ ଭଳିଆ କରିକି ଆମେ ମସଲା କରିବା। ତ ତାପରେ ଆମେ ଗୋଟେ ସିଟି ପାଇଁ ଆମେ ବସେଇଦେବା ଆଉ ତାକୁ ଛାଡ଼ିଦେବା। ଗୋଟେ ସିଟି ପରେ ଆମେ ଗ୍ୟାସ୍ ବନ୍ଦ କରିବା। ତ ଏବେ ବର୍ତ୍ତମାନ ଗୋଟେ ସିଟି ମାରି ସାରିଛି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କଲି। ଆଉ ତାକୁ ଏବେ ବର୍ତ୍ତମାନ ଆମେ 2 ମିନିଟ୍ ପାଇଁ ରଖିଦେବା। 2 ମିନିଟ୍ ପରେ ଯାଇକି ଓପନ୍ କରିବା। ତ ଆଫ୍ଟର 2 ମିନିଟ୍ସ, ମତଲବ 2 ମିନିଟ୍ ପରେ ଦେଖିପାରୁଥିବେ, ଏଠି ଛୁଇଁ ଆଉ ଟମାଟର ଆଉ ଆଳୁ ଭଲସେ ସିଝି ଯାଇଛି। ତ ବର୍ତ୍ତମାନ ମୁଁ ଏବେ ତାକୁ ଟମାଟରକୁ ଅଲଗା କରୁଛି। ତ ଏମିତି ଟମାଟର ଆଉ ଛୁଇଁ ଆଉ ଆଳୁକୁ ଆମେ ଗୋଟେ ଗୋଟେ କରିକି ସବୁ ଅଲଗା କରିବା। ତାପରେ ଦେଖିବା ଭଲସେ ସିଝିଛି କି ନାହିଁ। ଏଠି ତ ଛୁଇଁ ବି ତ ଭଲସେ ସିଝି ଯାଇଛି। ଗୋଟେ ଗୋଟେ ଏମିତି ବାସ୍ ଗୋଟେ ସିଟିରେ ହିଁ ଆପଣମାନେ ବନ୍ଦ କରିବେ, ବନ୍ଦ କରିଦେବେ ଗ୍ୟାସ୍। ତ ଦେଖିପାରୁଥିବେ, ଏଠି ଆଳୁ ଭଲସେ ସିଝି ଯାଇଛି।
ତ ଯେତେବେଳେ ଆମେ ଆକୁ କୁକରରେ ସିଟି ମାରିବା, ତ ବାସ୍ ଗୋଟେ ସିଟି ମାରିବା, କାହିଁକିନା ଏ ଯେଉଁ ଛୁଇଁ ଅଛି ବେଶୀ ଖୋଲିଯିବ। ତଥାପି ମୋର ଗୋଟେ ସିଟି ପରେ ବି ଏଇଟା ଖୋଲିଯାଇଛି ବହୁତ। ତ ଆଳୁ ବି ଠିକ୍ ଠାକ୍ ସିଝି ଯାଇଛି। ଆଉ ମନେ କରିକି 2ଟା ଟମାଟର ବି ସେଥିରେ ଆଡ଼୍ କରିଥିବେ। ବର୍ତ୍ତମାନ ଏବେ ଆମେ ଆକୁ ଛୁଇଁରୁ ମଞ୍ଜିକୁ ଇଏ କରିକି ଅଲଗା କରିବା ବର୍ତ୍ତମାନ।
ତ ବର୍ତ୍ତମାନ ଏବେ ମୁଁ ଗୋଟେ ଛୋଟ ଚାମଚ ନେଇକି, ଛୋଟ ଚାମଚ ସାହାଯ୍ୟରେ ଏଠି ମୁଁ ଛୁଇଁରୁ ମଞ୍ଜି ଅଲଗା କରୁଛି। ତ ଆପଣମାନେ ବି ଏମିତି ଗୋଟେ ଛୋଟ ଚାମଚ ନେଇକି ଆପଣ ମାନେ ଛୁଇଁରୁ ମଞ୍ଜି ଅଲଗା କରିପାରିବେ। ତ ତାପରେ ମଞ୍ଜି ଅଲଗା କରିସାରିଲା ପରେ, ତ ଆକ୍ଚୁଆଲି ରେସିପିର ମେନ୍ କନସେପ୍ଟ ହେଉଛି କି ଛୁଇଁର ମଞ୍ଜି ଆଉ ଏଇଟା ମସଲାରେ ଯେତେବେଳେ ଆମେ ଆଡ଼୍ କରିବା ରେସିପିରେ, ତ ସେତେବେଳେ ବହୁତ ଟିକେ ବେଶୀ ଟେଷ୍ଟି ଲାଗିବ। ତ ଏଠି ବର୍ତ୍ତମାନ ମୁଁ ଗୋଟେ ପିଆଜ, ରସୁଣ ଆଉ ଅଦା ଖଣ୍ଡେ ନେଇଛି। ତାପରେ ମୁଁ ଏ ଅଦା ଆଉ ରସୁଣକୁ ଭଲସେ ଏବେ ଟିକେ ଟିକେ କରି କାଟି ଦେଇଛି। ତାପରେ ଏବେ ବର୍ତ୍ତମାନ ମୁଁ ଗୋଟେ ଗ୍ଲାସ୍ରେ ଏଟାକୁ ରଖିଲି। ତାପରେ ବର୍ତ୍ତମାନ ଏବେ ପିଆଜକୁ କାଟିଦେଲି। ତ ରଖିଥିବା ଅଦା ଆଉ ରସୁଣକୁ ମୁଁ ବେଲଣା କାଠି ସାହାଯ୍ୟରେ ଏଠି କୁଟି କୁଟି ତାକୁ ଦେଖିପାରୁଥିବେ, ମୁଁ ପୁରା ପେଷ୍ଟ କରିଦେଇଛି। ତାପରେ ଏଠି ବର୍ତ୍ତମାନ ସିଝିଥିବା 2ଟା ଟମାଟରକୁ ତାର ଚୋପାକୁ ଛଡ଼େଇକି ତାକୁ ଆମେ ମାସର ସାହାଯ୍ୟରେ ତାକୁ ଆମେ ପୁରା ମୁଁ ପେଷ୍ଟ କରିଦେଇଛି। ତାପରେ ଏବେ ବର୍ତ୍ତମାନ ନେଇଛି ମୁଁ ତେଲରେ ଅଳ୍ପ ଲଙ୍କା, କଞ୍ଚା ଲଙ୍କା, ତାପରେ ପିଆଜ ଆଡ଼୍ କରିଛି। ତାପରେ ଏଠି ମୁଁ ନେଇଛି ଭେସୁଙ୍ଗା ପତ୍ର, ଯାହାକି ଭଲ ସ୍ମେଲ୍ ଆସିବ ରେସିପିର। ତାପରେ ଏବେ ଅଦା ରସୁଣ ପେଷ୍ଟ। ତ ବର୍ତ୍ତମାନ ଏବେ ତାକୁ ଆମେ ଟମାଟର ଯେଉଁ ରଖିଥିଲେ ପେଷ୍ଟ କରି, ତାକୁ ଆମେ ଏବେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ତାକୁ ଏବେ ଟିକେ 2-3 ମିନିଟ୍ ତାକୁ ଏବେ ଟିକେ ଛାଡ଼ିଦେବା। ତାପରେ ଆମେ ଯାହା ମସଲା ପକାଇବା କଥା ୟୁଜ୍ କରିବା। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଆଉ ଟିକେ ଗରମ ମସଲା ଏଠି ମୁଁ ଆଡ଼୍ କରିଛି। ତାପରେ ତାକୁ ଆମେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଛି। ତାପରେ ତାକୁ ଏବେ ମିକ୍ସ କରିକି 2-3 ମିନିଟ୍ କରି ଛାଡ଼ିଦେଲା ପରେ, ଟିକେ 50% ମସଲା ହେଇସାରିଲା ପରେ ମୁଁ ଏଠି ଦୋକାନରୁ ଆଣିଥିବା ଅଦା ରସୁଣ ପେଷ୍ଟ ମୁଁ ଏଠି ଆଡ଼୍ କରିଛି।
ଯାହାକି ଟିକେ ଭଲ ବହଳିଆ ହେବ ମସଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭଲସେ ମସଲା ହେଇସାରିଛି। ତ ଏବେ ବର୍ତ୍ତମାନ ଆମେ ଆଡ଼୍ କରିବା ଆଳୁ ଆଉ ଯେଉଁ ଛୁଇଁରୁ ଆମେ ବାହାର କରିଥିଲେ ମଞ୍ଜି ଆଉ ଇଏ, ତ ବର୍ତ୍ତମାନ ଏବେ ଆମେ ଆଡ଼୍ କରିବା।
ତ ବର୍ତ୍ତମାନ ଏବେ ମସଲା ଭଲସେ ହେଇସାରିଛି। ତ ସେଥିପାଇଁ ମୁଁ ଏବେ ଆଳୁ ଆଡ଼୍ କରିଛି। ଆଉ ଆଳୁ ଆଡ଼୍ କରିସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବା। ତାପରେ ଯେଉଁ ସଜନା ଛୁଇଁ ମଞ୍ଜି ରଖିଥିବା, ତାକୁ ଆମେ ଭଲସେ ଆଡ଼୍ କରିବା। ତାପରେ ଆମେ ଦୁଇଟାକୁ ଭଲସେ ମିକ୍ସ କରିକି ତାପରେ ଆମେ ତାକୁ 2 ମିନିଟ୍ ଛାଡ଼ିଦେବା। ତାପରେ ଯଦି ଆପଣମାନଙ୍କୁ ବେଶୀ ଟିକେ ଗ୍ରେଭି ଦରକାର, ତ ଆପଣମାନେ ବେଶୀ ପାଣି ଆଡ଼୍ କରିପାରିବେ, ନଚେତ ଆପଣ କମ୍ ଆଡ଼୍ କରିକି 5 ମିନିଟ୍ ପାଇଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଦେବା। ତାପରେ ଏଠି ମୁଁ ଭାତ ବନାଇବା ପାଇଁ ଏଠି ତେଜପତ୍ର, କାଠ ମସଲା ଆଉ ଟିକେ ତେଲ, ଲୁଣ ଦେଇକି ମୁଁ କୁକର୍ ବସେଇଦେଲି। ତ ଆକୁ ଏବେ ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ସିଟି ମାରିଲା, ଏବେ ବର୍ତ୍ତମାନ ଭାତ ରେଡ଼ି।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମର ରେସିପି ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ମୁଁ ଏଠି ଆପଣଙ୍କ ସାମ୍ନାରେ ଏବେ ଭାତ ନେଇଛି ଆଉ ଆମର ଯେଉଁ ଆଳୁ ଆଉ ଛୁଇଁ ତରକାରୀ ନେଇଛି। ତ ଆକୁ ଆପଣମାନେ ରୁଟି ସହିତ ବି ଲଗେଇ ଖାଇପାରିବେ ଆଉ ଭାତ ସହିତ ବି ଲଗେଇ ଖାଇପାରିବେ। ତ ବର୍ତ୍ତମାନ ଆମେ ଏବେ ଟେଷ୍ଟ କରିବା କେମିତି ଆକ୍ଚୁଆଲି ହେଇଛି। ତ ଆଜିର ରେସିପି ଟେଷ୍ଟ କରିସାରିଲା ପରେ ଟେଷ୍ଟି ତ ଥିଲା। ତ ଯଦି ଆପଣମାନେ ଏମିତି କେବେ ଘରେ କେବେ ବନେଇଛନ୍ତି, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ମୋଟିଭେଟ୍ ହେବି ଆଉ ଏମିତି ଭଲ ଭଲ ରେସିପି ବି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜିର ରେସିପି ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ନ୍ୟୁ ରେସିପିରେ। ତ I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ।